ଜିନିଷ ମୁଁ ଆଗରୁ ଦେଖିଛି, ହେଲେ କୋଉଠି ଦେଖିଛି? ଏଠି ଯୋଉ ଝିଅ ଖେଳୁଥିଲା ସେ କିଏ? ଆଉ ସେ ଝିଅ କିଏ ଯିଏ ଏଠି ପରଟା ବନଉଥିଲା? ଏସବୁ ମତେ କଣ ଦେଖାଯାଉଛି? ଏମାନେ ସବୁ କିଏ? ଏଠି କିଏ ରୁହନ୍ତି? ଅଙ୍କଲ, ଆଣ୍ଟି, ଏଠି କିଏ ଅଛନ୍ତି? ସେଇଠି ବି ଗୋଟେ ରୁମ୍ ଅଛି, ସେଠି ଆଉ କିଏ ନାହାନ୍ତି ତ? ମୁଁ ଯାଉଛି ଦେଖିବି। ଏଠି କିଏ ଅଛନ୍ତି କି?
ଫଟୋ ହିରୋଙ୍କ ସାଙ୍ଗ। ଆଉ ଏଇ ଫଟୋରେ ବିକ୍ରମ ବାବା ଅଛନ୍ତି, ନୈନାର ବାବା।
ମନ୍ଦିରା, ମନ୍ଦିରା।
ବାବା।
ମା ନେତ୍ରା।
ବାବା।
ମା ନେତ୍ରା, ତୁ ଏଠି କ'ଣ କରୁଛୁ ମା?
ନେତ୍ରା, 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 ନେତ୍ରା। ହେ ପ୍ରଭୁ ଜଗନ୍ନାଥ, ନେତ୍ରା ଯୋଉଠି ବି ଥାଉ ଭଲରେ ଥାଉ, ତା ସାଙ୍ଗରେ କିଛି ବି ଭୁଲ ନ ହଉ, ତାର କ୍ଷତି ଜମା ନ ହଉ।
ପ୍ଲିଜ ଖୁଡ଼ି, ଏସବୁ ବନ୍ଦ କର। ଏସବୁ କଥାର କିଛି ବି ମାନେ ନାହିଁ। ଏକରେ ତ ତମେ ଦି ଜଣ ମିଶି ଗୋଟେ ଛୋଟ ଝିଅର ଖିଆଲ ରଖିପାରିଲନି, ଏବେ ଭଗବାନଙ୍କୁ ଡାକୁଛ ଯାହାଙ୍କ ଦ୍ୱାରା କିଛି ବି ସମ୍ଭବ ନୁହେଁ।
ରାଜବୀର, ତୁ ବି।
ନେତ୍ରା, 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 ନେତ୍ରା।
ଝିଅକୁ ଦେଖିଛନ୍ତି ଆପଣ?
ଭାଇ, ୟାକୁ ଦେଖିଛନ୍ତି କି? ଛୋଟ ଝିଅଟା। ନେତ୍ରା,
ନେତ୍ରା ଆଜ୍ଞା, ୟାକୁ ଦେଖିଛନ୍ତି କି? ଓ ନେତ୍ରା ଏମିତି କୁଆଡ଼େ ପଳେଇଲା? ଛୋଟିଆ ଝିଅଟା ସେ, କ'ଣ କରୁଥିବ, କୋଉଠି ଥିବ, କିଛି ଜଣା ନାହିଁ ୟାର, କୋଉଠି।
ରାଜବୀର, ନିଜକୁ ସମ୍ଭାଳ, ନେତ୍ରା ନିଶ୍ଚୟ ମିଳିଯିବ।
ଆମର ଆଉ ଡେରି କରିବାଟା ଠିକ ହବନି, ଚାଲ ନେତ୍ରାକୁ ଖୋଜିବା।
ହିରୋ ମତେ ଆଜି ସକାଳେ ଛାଡ଼ି ଦେଇକି ଫ୍ୟାକ୍ଟ୍ରିକୁ ଚାଲିଗଲେ। ସେ ସାଇକେଲରେ ଯାଉଥିଲା, ମୁଁ ତା ପଛେ ପଛେ ଧାଉଁଥିଲି। ଧାଇଁଲି ଧାଇଁଲି, ତାପରେ ରାସ୍ତା ଭୁଲିଗଲି। ତାପରେ ମୁଁ ଆସି ଏଇଠି ପହଞ୍ଚିଗଲି। ଆଉ ଜାଣିଛ ବାବା, ଏଠିକି ଆସିଲା ପରେ ମୋତେ ଲାଗିଲା ଯେ ଏ ଘରକୁ ମୁଁ ଆଗରୁ ବି ଆସି ସାରିଛି। ଆଉ ମୋତେ ରାସ୍ତା ଦେଖିକି ଲାଗିଲା ଯେ ଏ ରାସ୍ତା ମୋତେ ଜଣା ଅଛି, ଆଉ ମୁଁ ଏଠିକି ଆଗରୁ ବି ଆସି ସାରିଛି। ମୁଁ ଜାଣିପାରୁନି ମୋତେ ଏମିତି କ'ଣ ପାଇଁ ଲାଗୁଛି। ହେଲେ ମୁଁ ତ ଏଠି ପ୍ରଥମ ଥର ପାଇଁ ଆସିଛି, ଆଗରୁ ତ କେବେ ଆସିନି ନା। ଏଠି ତ ମ୍ୟାଜିକ୍ ହେଇଗଲା, ମୁଁ ଆପେ ଆପେ ତମ ଘରକୁ ଆସିଗଲି।
ମାରେ, ତୁ ଜାଣିଛୁ, ତୁ ଏବେ ଯେଉଁ ମୋତେ ବାବା ବୋଲି ଡାକିଲୁ, ମୋତେ ଲାଗିଲା ମୋତେ ଯେମିତି ମୋ ଝିଅ ନୈନା ବାବା ବୋଲି ଡାକୁଛି।
ତମେ ସତରେ ବହୁତ ଭଲ ବାବା। ଆଉ ଜାଣିଛ ବାବା, ତମ ସାଙ୍ଗରେ ଦେଖା କରିବା ପାଇଁ ମୋର ଭାରି ଇଚ୍ଛା ହଉଥିଲା। ତମେ ମହଲକୁ କ'ଣ ପାଇଁ ଆସିଲନି?
ମାରେ, ତୋ ସହିତ ଦେଖା କରିବାକୁ ବି ମୋର ବହୁତ ମନ ହେଉଥିଲା, ହେଲେ ବଡ଼ ବୋଉମାଙ୍କର ବହୁତ କାମ ନା, ସେଗୁଡ଼ିକ ମୋତେ ଦେଖିବାକୁ ହୁଏ। ମା ନେତ୍ରା, ତୁ ଏଠିକି ଏକୁଟିଆ ଆସିଛୁ, ତୋତେ ସେମାନେ ଖୋଜୁଥିବେ, ସେଠି ବହୁତ ବ୍ୟସ୍ତ ହେଉଥିବେ। ମୁଁ ତ ହିରୋକୁ ଫୋନ୍ କରିଦେଉଛି, ସେ ତୋତେ ଆସି ଏଠୁ ନେଇଯିବେ, ନହେଲେ ସେମାନେ ବହୁତ ବ୍ୟସ୍ତ ହେବେ।
ବାବା, ତମେ ତାଙ୍କୁ ଜମା ବି ଫୋନ୍ କରିବନି। ମୋ ପାଇଁ କେହି ବି ବ୍ୟସ୍ତ ହଉନଥିବେ। ହିରୋଙ୍କର ତ ମୋ କଥା ମନେ ପଡୁନଥିବ। ସକାଳେ ବାଣୀ ବାପା ଦି ଦି ଥର ଫୋନ୍ କରିଥିଲେ, ହେଲେ ସେ ଫୋନ୍ ଉଠେଇଲେନି। ଆଉ ମୋ ବିଷୟରେ ଜାଣିବା ପାଇଁ କି ମୋ ସାଙ୍ଗରେ କଥା ହେବା ପାଇଁ ଜମା ବି ଫୋନ୍ କଲେନି। ସେଇଥିପାଇଁ ମୁଁ ଆଉ ସେ ମହଲକୁ ଜମା ଯିବିନି।
ମା ନେତ୍ରା, ଏମିତି ରାଗନ୍ତିନି ରେ ମା।
ରାଜବୀର ବାବାଙ୍କର ଗୋଟେ ଜରୁରୀ କାମ ପଡ଼ିଯାଇଥିବ, ସେଥିପାଇଁ ସେ ହଠାତ୍ ଚାଲି ଯାଇଥିବେ।
ହଁ ତ, ସେ ମୋତେ ଫୋନ୍ ବି କରିପାରିଥାନ୍ତେ ନା, ହେଲେ ସେ ଫୋନ୍ ବି କଲେନି। ମୁଁ ହିରୋଙ୍କ ଉପରେ ବହୁତ ରାଗି ଯାଇଛି, ଆଉ ମୁଁ ବି ତାଙ୍କ ସାଙ୍ଗରେ କଥା ହେବିନି। କଟି କଟି କଟି।
ଠିକ୍ ଅଛି, ମୁଁ ରାଜବୀର ବାବାଙ୍କୁ ଫୋନ୍ କରିବିନି।
ମୁଁ ନୈନା ଦିଦିଙ୍କର ଫଟୋ ଦେଖିଥିଲି, କେତେ ସୁନ୍ଦର ଥିଲେ। ଲମ୍ବା ଲମ୍ବା ଚୁଟି, ଗୋଲ ଗୋଲ ଆଖି, କି ସୁନ୍ଦର ହସ।
ଚାଲ ମା, ମୁଁ ତତେ ନୈନାର ରୁମ୍ ଦେଖେଇଦେବି।
ଲୁଣ ବି ଠିକ୍ ଏତିକି ବେଳେ ସରିବାର ଥିଲା। ମୋତେ ଜଲ୍ଦି ରୋଷେଇ କରିବାକୁ ପଡ଼ିବ, ନହେଲେ ପରୀର ବାବା ଆସିକି ପହଞ୍ଚିଯିବେ। ତମେ କେତେବେଳେ ଆସିଲ?
ମୁଁ ତ କେତେବେଳୁ ଆସିଲିଣି, ତମେ କୋଉଠି ଥିଲ?
ପଡ଼ିଶା ଘରକୁ ଲୁଣ ଆଣିବାକୁ ଯାଇଥିଲି, ଲୁଣ ସରିଯାଇଥିଲା ତ। ଇଏ ଏଠି କ'ଣ କରୁଛି?
ଆପଣ ଏ ଝିଅକୁ କୋଉଠି ଦେଖିଛନ୍ତି କି?
ଭାଇ, ଏଇ ଝିଅକୁ ଆପଣ ଦେଖିଛନ୍ତି?
ଭାଇ, ଆପଣ ଏ ଝିଅକୁ କୋଉଠି ଦେଖିଛନ୍ତି କି?
ନାଇଁ, ମୁଁ ଦେଖିନି।
ନାଇଁ ଭାଇ, ଦେଖିନି। ଠିକ୍ ଅଛି ଭାଇ, thank you, thank you so much. ନେତ୍ରାକୁ କ'ଣ ତାହେଲେ ପୁଣି ଥରେ କେହି?
ବନ୍ଧନ ଏ ଜନ୍ମ ଜନ୍ମର,
ବନ୍ଧନ ଏ ଜନ୍ମ ଜନ୍ମର,
ଏ ଜନ୍ମ ଜନ୍ମର।